ତୁଟିଲା କଳି, ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆମେ କହୁଛୁ ଜୟପୁର ବିଜେପି ନେତା ଗୌତମ ସାମନ୍ତରାୟ ଏବଂ ବିଡିଓ ଶକ୍ତି ମହାପାତ୍ରଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ବିଷୟରେ। ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ବିଜେପି ନେତା ବିଡିଓଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା ଥାନାରେ। ତେବେ ଜିଲ୍ଲା ସଭାପତିଙ୍କ ହସ୍ତକ୍ଷେପ ପରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହୋଇଛି ବିବାଦ।
ତୁଟିଲା ବିବାଦ, ଆପୋଷ ଆଲୋଚନା ମାଧ୍ୟମରେ ହେଲା ସମାଧାନ। ଉଭୟେ ମିଳିମିଶି କାମ କରିବେ ଓ ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବେ ବୋଲି ନେଇଛନ୍ତି ନିଷ୍ପତ୍ତି। ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜୟପୁର ବିଡିଓ ଶକ୍ତି ମହାପାତ୍ରଙ୍କୁ ବିଜେପି ନେତା ଗୌତମ ସାମନ୍ତରାୟ ଦୁର୍ବ୍ୟବହାର କରିଥିବା ନେଇ ଟାଉନ ଥାନାରେ ହୋଇଥିଲା ଅଭିଯୋଗ। ବିଜେପି କର୍ମୀଙ୍କୁ କାମ ନଦେଲେ ବିଡିଓଙ୍କୁ ମାଡ଼ ମାରିବାକୁ କୁଆଡ଼େ ଧମକ ଦେଇଥିଲେ ଗୌତମ। ଘଟଣାରେ କୋରାପୁଟ ଜିଲ୍ଲାର ଓଏସ୍ ସଂଘ ମଧ୍ୟ ଏକାଠି ହୋଇ ସମର୍ଥନ କରିଥିଲେ ବିଡିଓଙ୍କୁ। ବିଜେପି ନେତା ଗୌତମଙ୍କ ବିରୋଧରେ ଦାବି କରିଥିଲେ କାର୍ଯ୍ୟାନୁଷ୍ଠାନ। ଶେଷରେ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ହସ୍ତକ୍ଷେପ କରିଥିଲେ ଘଟଣାରେ। ଉଭୟଙ୍କ ସହ ଆଲୋଚନା କରିବା ସହ ବିବାଦରେ ଟାଣିଛନ୍ତି ପୂର୍ଣ୍ଣଚ୍ଛେଦ।
ଗୌତମ ସାମନ୍ତରାୟ, ଯିଏକି ଆମ ପଞ୍ଚାୟତ ସମିତିର କିଛିଟା ମ୍ୟାଟରକୁ ନେଇକି ମୋତେ ଆକ୍ଷେପ କରିଥିଲେ ଏବଂ କିଛିଟା ଅସଦାଚରଣ କରିଥିଲେ, ଯେଉଁଟାକୁ ନେଇକି ମୁଁ ଥାନାରେ ଏଫଆଇଆର୍ କରିଥିଲି। ନିଶ୍ଚିତ ଭାବେ ତଦନ୍ତ ଯାହା ହେବ, ଯାହା ନିୟମ ଅନୁସାରେ ଅଛି ତା ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଆମର ଆଶା ଅଛି। ରାଜନୈତିକ ଜିନିଷ ପ୍ରଶାସନିକ ଯେଉଁ କାର୍ଯ୍ୟଦକ୍ଷତା ଅଛି ତାର ଉପରେ କେବେ ହେଲେ ବି ଆଞ୍ଚ ନ ଆଣୁ, ମୁଁ ଡେଫିନେଟଲି ସେଇଟା ଚାହିଁବି ଏବଂ ମୋ ଷ୍ଟାଫ୍ ମଧ୍ୟ ସେଇଟା ହିଁ ଚାହିଁବେ।
ସେ କାହା ହାତ ବାରିସି ହେଇକିରି ଅଭିଯୋଗ କରୁଛନ୍ତି, କାହିଁକି ଅଭିଯୋଗ କରୁଛନ୍ତି, ସମୟ ଆସିଲେ ଜଣାପଡ଼ିବ। କିଛି ନାହିଁ, ଇଏ FIR, this is a false and fabricating FIR. In course of time you will all get to know. ପ୍ରଶାସନିକ ଅଧିକାର ପାଇଁ ଏତିକି ଆର୍ଗୁମେଣ୍ଟ ମୁଁ ବାରମ୍ବାର କହୁଛି ଯେ ସୁଭଦ୍ରା ଯୋଜନା ଯେଉଁ ଗାଇଡ଼ଲାଇନ୍ ଅଛନ୍ତି ସେ ଉପରକୁ ନେଇକି ବିଧାୟକ ଦିଅନ୍ତୁ। ଆପଣ କାର୍ଯ୍ୟକ୍ରମ ଆପଣଙ୍କର, ଆପଣ ନେଇକି ଦିଅନ୍ତୁ। ଆପଣ କାହିଁକି ଦେଉନାହାନ୍ତି? ସେ ଜାଣିପାରୁନାହାନ୍ତି। ଯଦି ଜାଣୁନାହାନ୍ତି ତାଙ୍କୁ ପଢ଼ାଯାଉ, ନହେଲେ ଆମେ ପଢ଼େଇବୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା।
ଗତ 17 ତାରିଖ ଦିନ ସ୍ଥାନୀୟ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିସରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚରେ ସ୍ଥାନୀୟ ବିଧାୟକ ସୁଭଦ୍ରା ଯୋଜନାକୁ ନେଇ ବିଭ୍ରାନ୍ତିକାରୀ ବୟାନ ଦେଇଥିବା ଅଭିଯୋଗ କରିଥିଲା ବିଜେପି। ଆଉ ଏହାକୁ ନେଇ କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱରେ ଥିବା ପୌର ନିର୍ବାହୀ ଅଧିକାରୀ ଓ ବିଡିଓଙ୍କ ସହ ଗୌତମଙ୍କର କଥା କଟାକଟି ହୋଇଥିଲା। ପରେ ଗୌତମ ତାଙ୍କ ସହ ଦୁର୍ବ୍ୟବହାର କରିଥିବା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଜୟପୁର ବିଡିଓ। ଏହାପରେ ଟାଉନ ଥାନାରେ ପହଞ୍ଚି ଅଭିଯୋଗକୁ ଭିତ୍ତିହୀନ କହିଥିଲେ ଗୌତମ। କିନ୍ତୁ ବିଡିଓ ନିଜ ଜିଦ୍ରେ ଅଟଳ ରହିବା ସହ ଗୌତମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଥିପାଇଁ କି ଗଲା 2-3 ଦିନ ହେଲା ମଧ୍ୟ ତାର ଉପରେ ଚର୍ଚ୍ଚା ଚାଲୁ ରହିଥିଲା। ଆଜି ଆମର ଜିଲ୍ଲା ସଭାପତି ମହୋଦୟ ଯିଏ ଆସିଥିଲେ ଆଜି ଜୟପୁର ଗସ୍ତରେ, ତାଙ୍କ ମଧ୍ୟସ୍ଥତାରେ ଆଜି ସେ ଭୁଲ ବୁଝାମଣା ଯେଉଁଟା ଆମ ଭିତରେ ହେଇଥିଲା ତାର ଉପରେ ବି ବିସ୍ତୃତ ଚର୍ଚ୍ଚା ହେଇଥିଲା। ଏଇ ଅଞ୍ଚଳର ବିକାଶ କେମିତି ହେଇପାରିବ ଆମେ ତାର ଉପରେ ବ୍ରତୀ ରହିବୁ ବୋଲିକି ଆଗରୁ ମଧ୍ୟ କହିଛୁ ଏବଂ ସେ ବିକାଶକୁ ଆଖି ଆଗରେ ରଖି ଏବଂ ସମସ୍ତଙ୍କର ଯେଉଁ ଭୁଲ ବୁଝାମଣା ହେଇଥିଲା ତାର ଡିଟେଲ ଡିସ୍କସନ୍ ହେଇଛି।
ସବୁବେଳେ ସେମାନେ ଜନକଲ୍ୟାଣକାରୀ କାମ କରନ୍ତି, ଏ କଥା ମୁଁ କହିଛି। ସେମାନେ ଲୋକଙ୍କ ପାଖକୁ ଯିବା ଉଚିତ, ଲୋକଙ୍କର ନିଜର ହେବା ଉଚିତ, ଏ କଥା ବି କହିଛି। ତ ସେମିତି ଯେତେବେଳେ କିଛି ହେଇନାହିଁ, ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଇଥିଲା। କନଫ୍ୟୁଜନରେ ଯାହା ସବୁ ହେଇଥିଲା ତାର ସମାଧାନ। ବିକାଶ ଯାତ୍ରା ହେଉଛି ଏବେ 2-3 ଦିନ ଭିତରେ, ତ ବିକାଶ କେମିତି ହେବ, ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା, ଇଏ ସବୁ ସମସ୍ୟାକୁ ନେଇକି ଆଲୋଚନା ହୁଏ।
ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ପ୍ରଶାସନିକ ଅଧିକାରୀ ଓ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ସମନ୍ୱୟ ରହିବା ଆବଶ୍ୟକ। ହେଲେ ଏହି ଘଟଣାରେ ଏଥିରେ ବ୍ୟତିକ୍ରମ ଦେଖାଦେଇଥିଲା। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।